Praise Lord. ସର୍ବପ୍ରଥମେ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମୁଁ ଆପଣା ହୃଦୟରୁ ଧନ୍ୟବାଦ ଜଣା କରେ, କାରଣ ତାହାଙ୍କରି ମହାନ ଅନୁଗ୍ରହ ଏବଂ ପ୍ରେମ ଦ୍ୱାରା ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବା ନିମନ୍ତେ ସୌଭାଗ୍ୟ ପାଇଥିବା ହେତୁ ମୁଁ ତାହାଙ୍କଠାରେ କୃତଜ୍ଞ ଅଟେ ଏବଂ ତାହାଙ୍କଠାରେ ଅଶେଷ ଅଶେଷ ଧନ୍ୟବାଦ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆସନ୍ତୁ ଏହି ଶୁଭ ବେଳାରେ ଆଜି ଆମେମାନେ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜି ଆମେ ଶିକ୍ଷା କରିବା। ଆମମାନେ ଅନେକ ସମୟରେ ଅନେକ ବିଷୟ ଆମମାନଙ୍କ ଜୀବନରେ ଆମମାନେ କରିଥାଉ, କିନ୍ତୁ କେଉଁ ଲାଗି ଆମମାନେ କରୁଅଛୁ, କାହିଁକି କରୁଅଛୁ, ଆମମାନେ ଉଦ୍ଦେଶ୍ୟ ବିହୀନ ହୋଇ ଆମେ କୌଣସି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଜାଣି ନପାରି ସେହି ବିଷୟକୁ ଆମେ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥାଉ। ଉଦାହରଣ ସ୍ୱରୂପ, ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଆମେ ଅନେକ ଖ୍ରୀଷ୍ଟିଆନ ରିଲିଜିୟସ୍ ଫେଷ୍ଟିଭାଲକୁ ଆମେ ସେଲିବ୍ରେଟ କରିଥାଉ। ଉଦାହରଣ ସ୍ୱରୂପ, ଖ୍ରୀଷ୍ଟମାସକୁ ଆମେ ସେଲିବ୍ରେଟ କରୁ, ଯୀଶୁଙ୍କର ଜନ୍ମ ଦିବସକୁ ସ୍ମରଣ କରି। ତାହା ସହିତ ପାମ୍ ସଣ୍ଡେ, ପତ୍ରକୁଟୀର ପର୍ବ, ଯୀଶୁ ଖ୍ରୀଷ୍ଟଙ୍କର ସେହି ବିଜୟ ଯାତ୍ରାକୁ ଆମେ ପାଳନ କରିଥାଉ ଏବଂ ଗୁଡ୍ ଫ୍ରାଇଡେକୁ ଆମେ ସେଲିବ୍ରେଟ କରିଥାଉ ଏବଂ ଇଷ୍ଟର ସଣ୍ଡେକୁ ମଧ୍ୟ ଆମେ ସେଲିବ୍ରେଟ କରିଥାଉ। ଏହି ପ୍ରକାରେ ଅନେକ ପ୍ରକାର ଖ୍ରୀଷ୍ଟିଆନ ରିଲିଜିୟସ୍ ଫେଷ୍ଟିଭାଲକୁ ଆମେ ଅତି ଆଡ଼ମ୍ବର ସହିତ ଆନନ୍ଦରେ ଆମେ ସେଲିବ୍ରେଟ କରିଥାଉ। ଉତ୍ତମ ବିଷୟ ଅଟେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ। କିନ୍ତୁ ଏଇ ଯେଉଁ ସମସ୍ତ ବିଷୟ ଆଜି ଆମେ ପାଳନ କରି ଆସୁଅଛୁ, ଆମେ ଖ୍ରୀଷ୍ଟଙ୍କର ଜୀବନ ଉପରେ ଆଧାରିତ ଯେଉଁ ସମସ୍ତ ଘଟଣାବଳୀକୁ ଆମେ ସ୍ମରଣ କରି ଅନେକ ବର୍ଷ ଧରି ଆମେ ସେଲିବ୍ରେସନ କରି ଆସୁଅଛୁ ଗୁରୁତ୍ୱର ସହିତ, ଯୀଶୁଙ୍କର ଘଟଣାବଳୀ ମାଧ୍ୟମରେ ସେ ଯାହା କିଛି ଆପଣା ଜୀବନରେ କରିଗଲେ, ସେ ସମସ୍ତ ଘଟଣା ପଛରେ ଗୁରୁତ୍ୱପୂର୍ଣ୍ଣ ବିଷୟମାନ ଲୁକାୟିତ ହୋଇ ରହିଅଛି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନେ ଖ୍ରୀଷ୍ଟମାସ ତ ସେଲିବ୍ରେଟ କରିଥାଉ, ଆମେ ପାମ୍ ସଣ୍ଡେ ସେଲିବ୍ରେଟ କରିଥାଉ, ଆମମାନେ ଗୁଡ୍ ଫ୍ରାଇଡେ ସେଲିବ୍ରେଟ କରିଥାଉ ଏବଂ ଇଷ୍ଟର ସଣ୍ଡେ ମଧ୍ୟ ଆମେ ସେଲିବ୍ରେଟ କରିଥାଉ। କିନ୍ତୁ ଏହାର ପଛରେ ରହିଥିବା ସକଳ ଗୁପ୍ତ ବିଷୟମାନ, ରହସ୍ୟ, ଉଦ୍ଦେଶ୍ୟକୁ ଆମେ ଭୁଲି ଯାଇଥାଉ ଅନେକ ସମୟରେ। ତେଣୁ ଆପଣମାନଙ୍କୁ ମୁଁ କେବଳ ମନେ ପକାଇ ଦେବାକୁ ଚାହେଁ ଆଜିର ଶିକ୍ଷା ମାଧ୍ୟମରେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଖ୍ରୀଷ୍ଟଙ୍କର ଜନ୍ମ ଏବଂ ପତ୍ରକୁଟୀର ପର୍ବର ବିଜୟ ଯାତ୍ରା ଏବଂ ଶୁଭ ଶୁକ୍ରବାର, ଯୀଶୁଙ୍କର ପୁନରୁତ୍ଥାନ ଦିବସ, ଯାହା ଆମେ ସେଲିବ୍ରେଟ କରି ଆସୁଅଛୁ, ପାଳନ କରି ଆସୁଅଛୁ, ଏହି ସମସ୍ତ ପର୍ବ ଯାହା ମାନେ ପାଳନ କରୁଅଛୁ, ଏହି ସମସ୍ତ ଯୀଶୁଙ୍କର ଘଟଣାବଳୀ ଆଜି ଆମମାନଙ୍କୁ କଣ ଶିକ୍ଷା ଦିଏ? ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଟେ? ପତ୍ରକୁଟୀର ପର୍ବ ଯାହା ମାନେ ପାଳନ କରି ଆସୁଅଛୁ ସକଳ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ, ଏହି ପତ୍ର କୁଟୀର ପର୍ବ ପଛରେ କେଉଁ ଉଦ୍ଦେଶ୍ୟ ରହିଅଛି? କେଉଁ ବିଷୟ ଏହି ପତ୍ର କୁଟୀର ପର୍ବ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଜଣାଇବାକୁ ଚାହାନ୍ତି? କେଉଁ ବିଷୟ ଆମେ ନିହାତି ଜାଣିବା ଦରକାର ଅଟେ? ଆମେ ତ ପାଳନ କରି ଆସୁଅଛୁ, କିନ୍ତୁ ଉଦ୍ଦେଶ୍ୟକୁ ଆମେ ଦୃଷ୍ଟିରେ ରଖିନଥାଉ, ଉଦ୍ଦେଶ୍ୟକୁ ଆମେ ଧ୍ୟାନ ଦେଇନଥାଉ, ଉଦ୍ଦେଶ୍ୟକୁ ଆମେ ଅଣଦେଖା କରିଥାଉ। କେବଳ ଧାରାବାହିକ ଭାବରେ ରିଚୁଆଲି ଆମେ ସେଲିବ୍ରେଟ କରିଥାଉ, କିନ୍ତୁ ଏହାର ସ୍ପିରିଚୁଆଲିଟିକୁ ଆମେ ଅନେକ ସମୟରେ ଭୁଲି ଯାଇଥାଉ, ଯାହାକି କୌଣସି ପ୍ରକାରେ ଏକ ଖ୍ରୀଷ୍ଟିଆନ ନିମନ୍ତେ ଗ୍ରହଣୀୟ ବିଷୟ ନୁହେଁ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜିର ଶୀର୍ଷକ ସ୍ୱରୂପେ ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହେଁ, ତାହା ଏହା ଅଟେ: ପତ୍ରକୁଟୀର ପର୍ବର ଉଦ୍ଦେଶ୍ୟ କ'ଣ ଅଟେ? ଏହା ମୁଁ ଆପଣମାନଙ୍କୁ ଜଣାଇବା ନିମନ୍ତେ ଅତ୍ୟନ୍ତ ଇଚ୍ଛୁକ ଅଟେ। ଏହେତୁ ଆପଣମାନେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ପ୍ରଭୁଙ୍କର ଗୌରବ ନିମନ୍ତେ କିଛି ନୂତନ ବିଷୟ ଆଜିର ଶିକ୍ଷା ମାଧ୍ୟମରେ ଗ୍ରହଣ କରନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଗତ ରବିବାର ଦିନ ଆମେ ପତ୍ରକୁଟୀର ପର୍ବ ଅର୍ଥାତ୍ ଯୀଶୁଙ୍କର ବିଜୟ ଯାତ୍ରା, ଯାହା ସେ ଜେରୁସାଲାମ ମନ୍ଦିର ପ୍ରତି କରିଥିଲେ, ସେହି ବିଷୟ ଆଜି ଆମକୁ କଣ ଶିକ୍ଷା ଦେଉଅଛି? ଯେଉଁ ବିଜୟ ଯାତ୍ରା ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିଲେ, ତାହାରି ପଛରେ ଉଦ୍ଦେଶ୍ୟ କଣ ରହିଅଛି? ଏହି ବିଷୟ ଆଜି ଆମକୁ କଣ ଶିକ୍ଷା ଦିଏ? କାହିଁକି ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? ଆସନ୍ତୁ, ସୀମିତ ସମୟ ମଧ୍ୟମରେ ମୁଁ ଆପଣମାନଙ୍କୁ ତାହା ଜଣାଇବା ନିମନ୍ତେ ଚାହିଁବି। ଏହେତୁ ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟରେ ଯେଉଁ ଘଟଣାବଳୀ ଯାହା ଆଧାରିତ ହୋଇଅଛି, ତହିଁରୁ ମୁଁ ଆପଣମାନଙ୍କ ନିମନ୍ତେ କିଛି ପଢ଼ିବା ନିମନ୍ତେ ଚାହିଁବି। ମାର୍କ ତାର 11 ଅଧ୍ୟାୟର 1 ପଦରୁ ତଳ ପଦ ମାନଙ୍କରେ ଏହିପରି ଲେଖାଯାଏ, ସେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହେଇ ଜୀତ ପର୍ବତ ପାର୍ଶ୍ୱସ୍ଥ ବେତଫଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ। ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧାଇଥିବା ଦେଖିବ, ତାକୁ ଫିଟାଇ ଘେନି ଆସ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ତାହାଙ୍କରି ଶିଷ୍ୟମାନେ ଜିରୁସାଲାମର ନିକଟବର୍ତ୍ତୀ ହେଇ ଆସୁଥିଲେ, ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କରି ଶିଷ୍ୟମାନଙ୍କୁ କହିଲେ, ତାଙ୍କରି ଦୁଇ ଗୋଟି ଶିଷ୍ୟକୁ, ସମ୍ମୁଖସ୍ଥ ଗ୍ରାମକୁ ଯାଅ ଏବଂ ସେଠାରେ ଏକ ଗର୍ଦ୍ଦଭ ଛୁଆକୁ, ଗର୍ଦ୍ଦଭ ଶାବକକୁ ବନ୍ଧାଇଥିବ, ତାହାକୁ ତମେ ଫିଟାଇ ଘେନି ଆସ ମୋ ନିକଟକୁ। ପ୍ରଥମ ଉଦ୍ଦେଶ୍ୟ ଅର୍ଥାତ୍ ପ୍ରଥମ ବିଷୟ ଯାହା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ତାହା ଏହା ଅଟେ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯାହାଙ୍କ ଦ୍ୱାରା ପ୍ରଭୁଙ୍କର ଗୌରବ ହେବାର ଥାଏ, ଅର୍ଥାତ୍ ଯାହାଙ୍କ ଦ୍ୱାରା ପ୍ରଭୁ ଗୌରବ ପାଇବାକୁ ଚାହାନ୍ତି, ସେପରି ବ୍ୟକ୍ତିଙ୍କ ନିକଟକୁ ପ୍ରଭୁ ଆପଣ ଦାସମାନଙ୍କୁ ପଠାଇବା ନିମନ୍ତେ ଚାହିଁଥାନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁ ବ୍ୟକ୍ତି ପ୍ରଭୁଙ୍କର ଗୌରବର କାରଣ ହୋଇପାରିବ, ପ୍ରଭୁଙ୍କର ସେବା କରିବା ନିମନ୍ତେ ଉତ୍ସର୍ଗୀକୃତ ହୋଇପାରିବ, ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ ଆପଣାର ସକଳ ଗୌରବକୁ ସିଏ ପଛରେ ପକାଇବ, ଏପରି ବ୍ୟକ୍ତିଙ୍କ ନିକଟକୁ ପ୍ରଭୁ ଆପଣା ଦାସମାନଙ୍କୁ ସିଏ ପଠାଇଥାନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ପ୍ରଭୁ ଏକ ବ୍ୟକ୍ତିଙ୍କୁ ମୁକ୍ତ କରିବାକୁ ଚାହାନ୍ତି, ଉଦ୍ଧାର କରିବାକୁ ଚାହାନ୍ତି, ବନ୍ଧନରୁ ମୁକ୍ତ କରିବାକୁ ଚାହାନ୍ତି, ସେହି ସମୟରେ ସେହି ବ୍ୟକ୍ତିଙ୍କ ନିକଟକୁ ଆପଣା ଦାସମାନଙ୍କୁ ସିଏ ପଠାଇଥାନ୍ତି। କାରଣ ଆମମାନଙ୍କର ପ୍ରଭୁ ଚାହାନ୍ତି ପ୍ରତ୍ୟେକ ମନୁଷ୍ୟ ବନ୍ଧନ ମୁକ୍ତ ହୁଅନ୍ତୁ। ଏ ହେତୁ ସ୍ୱର୍ଗାରୋହଣ କରିବା ପୂର୍ବରୁ ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟର ତାର ଶେଷ ପଦ ମାନଙ୍କରେ ସେ କହିଗଲେ, ସମଗ୍ର ଜଗତକୁ ଯାଅ, ସୁସମାଚାର ପ୍ରଚାର କର ଏବଂ ମୋ ନିମନ୍ତେ ତୁମ୍ଭେ ଶିଷ୍ୟ କର। ଆଜି ମଧ୍ୟ ଅନେକ ବ୍ୟକ୍ତିମାନେ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ବନ୍ଧନରେ ବାନ୍ଧି ଅଛନ୍ତି। ଅନେକ ଆଜି ବନ୍ଧନରୁ ମୁକ୍ତ ହୋଇପାରୁନାହାନ୍ତି। କିନ୍ତୁ ଏହି ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା, ଏ ପତ୍ର କୁଟୀର ପର୍ବ ଆମେମାନେ ଯୋଉ ପାଳନ କରି ଆସିଅଛୁ, ଏହା ଆମମାନଙ୍କୁ ପ୍ରଥମ କରି ଏହା ଶିକ୍ଷା ଦିଏ, ଯେଉଁ ବ୍ୟକ୍ତିମାନେ ଆଜି ବନ୍ଧନରେ ବାନ୍ଧି ଅଛନ୍ତି, ସେମାନଙ୍କୁ ଆମେମାନେ ମୁକ୍ତ କରିବା ନିମନ୍ତେ ଆମେ ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ପ୍ରାପ୍ତ ହୋଇ, ପ୍ରଭୁଙ୍କ ଠାରୁ ରବ ଶୁଣି, ପ୍ରଭୁଙ୍କର ସ୍ୱର ଶୁଣି, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳନା ପ୍ରାପ୍ତ ହୋଇ ଯେବେ ଆମେ ଏକ ବ୍ୟକ୍ତିଙ୍କ ନିକଟକୁ ଖ୍ରୀଷ୍ଟଙ୍କର ବାକ୍ୟ ଆମେ ଧରି ଆମେ ଯାଉ, ସେହି ସମୟରେ ଏକ ବ୍ୟକ୍ତିଙ୍କୁ ଆମେ ବନ୍ଧନ ମୁକ୍ତ କରିପାରିବା। ହଁ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ହୃଦୟରେ ବୋଝ ଥାଇ, ହୃଦୟରେ ପ୍ରେମ ଥାଇ, ମନୁଷ୍ୟମାନଙ୍କୁ ଉଦ୍ଧାର କରିବାର, ମନୁଷ୍ୟମାନଙ୍କୁ ରକ୍ଷା କରିବାର ଇଚ୍ଛା ଥାଇ, ଲାଳସା ଥାଇ, ଯେବେ ଏବେ ଏକ ବ୍ୟକ୍ତିଙ୍କ ନିକଟକୁ ଆତ୍ମାଙ୍କର ଚାଳନା ପ୍ରାପ୍ତ ହୋଇ ପ୍ରଭୁଙ୍କର ରବ ଶୁଣି ଆମେ ପହଞ୍ଚି ଥାଉ, ତେବେ ସେହିପରିକା ସ୍ଥାନରେ ପ୍ରଭୁ କାର୍ଯ୍ୟ କରିବା ନିମନ୍ତେ ସେ ପ୍ରସ୍ତୁତ ହେଇଯାଆନ୍ତି। ପ୍ରଭୁ ସେହିପରି ବ୍ୟକ୍ତିମାନଙ୍କୁ, ବନ୍ଧନରେ ପୂର୍ଣ୍ଣ ହୋଇଥିବା ବ୍ୟକ୍ତିମାନଙ୍କୁ ସେ ଉଦ୍ଧାର କରିବା ନିମନ୍ତେ ଆପଣା ଦାସମାନଙ୍କୁ ସିଏ ପଠାଇଥାନ୍ତି ଏବଂ ସେ ବ୍ୟବହାର କରିବା ନିମନ୍ତେ ମଧ୍ୟ ସଂକୁଚିତ ହେବେ ନାହିଁ। ଏକ ବ୍ୟକ୍ତିର ମନ ପରିବର୍ତ୍ତନ ନିମନ୍ତେ, ଏକ ବ୍ୟକ୍ତିର ଉଦ୍ଧାର ନିମନ୍ତେ, ଏକ ବ୍ୟକ୍ତିର ପରିତ୍ରାଣ ନିମନ୍ତେ ପ୍ରଭୁ ଆପଣା ଦାସମାନଙ୍କୁ ସର୍ବଦା ପଠାଇବା ନିମନ୍ତେ ସେ ଇଚ୍ଛୁକ ଅଟନ୍ତି। ତେବେ ପ୍ରଥମ ବିଷୟ ମୁଁ ଯାହା ଆପଣମାନଙ୍କୁ କହି ରଖିବାକୁ ଚାହେଁ, ତାହା ଏହା ଅଟେ, ଯେବେ ଆମେ କୌଣସି ଏକ ସ୍ଥାନକୁ ଯିବା ନିମନ୍ତେ ଚାହୁଁଅଛୁ, ଏକ ସଜାତୀୟ ବ୍ୟକ୍ତି ନିକଟରେ ହଉ କିମ୍ବା ଏକ ବିଜାତୀୟ ବ୍ୟକ୍ତି ନିକଟରେ ହଉ, ସର୍ବପ୍ରଥମେ ଆମେ ପ୍ରଭୁଙ୍କର ରବ ଶୁଣି, ପ୍ରଭୁଙ୍କର ସ୍ୱର ଶୁଣି, ଆତ୍ମାଙ୍କ ଠାରୁ ଚାଳନା ପ୍ରାପ୍ତ ହୋଇ ଆମମାନେ ସେହିପରି ବ୍ୟକ୍ତିଙ୍କ ପାଖକୁ ଆମେ ଯାଇ ପହଞ୍ଚିବା ଦରକାର। ତେବେ ପ୍ରଭୁ ଯେଉଁ କାର୍ଯ୍ୟ କରିବା ନିମନ୍ତେ ଇଚ୍ଛୁକ, ତାହା ସେ ସଫଳ କରିବେ। କିନ୍ତୁ ଯଦି ଆମେ ଆପଣା ଇଚ୍ଛାରେ ଯିବା, ତାହେଲେ ସେଠାରେ ଆମେ ସଫଳ ହେବା ନାହିଁ, ବରଞ୍ଚ ଆମେ ବିଫଳତା ହେଇ ହୁଏତ ଫେରିବାର ଆମେ ସମ୍ଭାବନା ଆମେ ଦେଖିପାରିବା। ଏହେତୁ ଆମେ ପ୍ରଭୁଙ୍କ ଠାରୁ ସ୍ୱର ଶୁଣି, ତାହାଙ୍କ ଠାରୁ ଆମେ ବାଣୀ ପ୍ରାପ୍ତ ହୋଇ ଆମମାନେ ଲୋକମାନଙ୍କ ନିକଟକୁ ଯାଇ ପହଞ୍ଚିବା ଦରକାର ଅଟେ। କିନ୍ତୁ ଆଜିକାର ସମୟରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅନେକ ବ୍ୟକ୍ତିମାନେ ପ୍ରଭୁଙ୍କ ଠାରୁ ରବ ନ ଶୁଣି, ପ୍ରଭୁଙ୍କ ଠାରୁ ବାଣୀ ନ ଶୁଣି, ଆତ୍ମାଙ୍କ ଠାରୁ ଚାଳନା ପ୍ରାପ୍ତ ହୋଇ ମନ ଇଚ୍ଛା ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ ସୁସମାଚାର ପ୍ରଚାର କରିବା ନିମନ୍ତେ ବାହାରି ଯାଉଛନ୍ତି ଏବଂ ଅନେକ ଅନେକ ପ୍ରକାର ଲଜ୍ଜିତ ହୋଇ, ହଇରାଣ ହେଇ ଆପଣା ଗୃହକୁ ଫେରିଥାନ୍ତି। ଏଠାରେ ଯେଉଁ ଦୁଇ ଶିଷ୍ୟ ସେମାନେ ସମ୍ମୁଖସ୍ଥ ଗ୍ରାମକୁ ଯାଇଥିଲେ, ସେମାନେ ପ୍ରଥମେ ପ୍ରଭୁଙ୍କର ରବ ଶୁଣିଥିଲେ। ପ୍ରଭୁଠାରୁ ନିର୍ଦ୍ଦେଶ ପ୍ରାପ୍ତ ହେଲା ପରେ, ପ୍ରଭୁଙ୍କ ଠାରୁ ବାଣୀ ପାଇଲା ପରେ ସେମାନେ ସେହି ସ୍ଥାନକୁ, ସମ୍ମୁଖସ୍ଥ ଗ୍ରାମକୁ ସେମାନେ ଯାଇଥିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ପ୍ରଭୁଙ୍କଠାରୁ ରବ ପ୍ରାପ୍ତ ହେଲା ପରେ, ପ୍ରଭୁଠାରୁ ସ୍ୱର ଶୁଣିଲା ପରେ, ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ ପ୍ରଭୁଙ୍କ ଠାରୁ ଆମମାନେ ବାଣୀ ପ୍ରାପ୍ତ ହେଲା ପରେ, ଆତ୍ମାଙ୍କ ଦ୍ୱାରା ଆମମାନେ ଚାଳନା ପ୍ରାପ୍ତ ହେଲା ପରେ ଯଦି ଏକ ସ୍ଥାନକୁ ଆମେ ଯିବା, ତାହେଲେ ଅନେକଙ୍କୁ ଉଦ୍ଧାରିବା ନିମନ୍ତେ ଆମେ ସଫଳ ହୋଇପାରିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେହି ସମୟରେ ଯେଉଁ ସ୍ଥାନରେ ଯୀଶୁ ଏବଂ ତାହାଙ୍କର ଶିଷ୍ୟମାନେ ଥିଲେ, ତାହାର ଚତୁଃପାର୍ଶ୍ୱରେ ଅନେକ ଗ୍ରାମ ଥିଲା। ହୁଏତ ଅନେକ ସହର ଥାଇପାରନ୍ତି, ଅନେକ ଗ୍ରାମ ସେହି ସମୟରେ ଥିଲା। କିନ୍ତୁ କୌଣସି ଗ୍ରାମକୁ ନ ପଠାଇ, କୌଣସି ସହରକୁ ନ ପଠାଇ, ସମ୍ମୁଖସ୍ଥ ଗ୍ରାମରେ ଯେଉଁ ଗର୍ଦ୍ଦଭ ଶାବକ ବନ୍ଧା ହେଇଥିଲା, ତାହାକୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଠାଇଲେ। କହିବାର ଉଦ୍ଦେଶ୍ୟ ହେଲା, ଆପଣମାନଙ୍କ ଚତୁଃପାର୍ଶ୍ୱରେ ଅନେକ ବ୍ୟକ୍ତିମାନେ ଥାଇପାରନ୍ତି, ଅନେକ ଲୋକମାନେ ଥାଇପାରନ୍ତି, କିନ୍ତୁ ଯାହାଙ୍କ ଦ୍ୱାରା ପ୍ରଭୁଙ୍କର ଗୌରବ ହେବ, ଯେଉଁଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେହିପରି ବ୍ୟକ୍ତିଙ୍କ ନିକଟକୁ ପ୍ରଭୁ ଆପଣା ଦାସମାନଙ୍କୁ ପଠାଇବା ନିମନ୍ତେ ଚାହାନ୍ତି। ଯାହାଙ୍କ ଦ୍ୱାରା ପ୍ରଭୁଙ୍କର ଅଗୌରବ ହେବ, ଅପମାନିତ ହେବ, ପ୍ରଭୁଙ୍କର ନିନ୍ଦା ହେବ, ପ୍ରଭୁ ତାଚ୍ଛଲ୍ୟ ହେବେ, ନିନ୍ଦିତ ହେବେ, ଏପରି ବ୍ୟକ୍ତିଙ୍କୁ ପ୍ରଭୁ ଆପଣାର ଗୌରବ ନିମନ୍ତେ ମନୋନୀତ କରିବାକୁ ଚାହାନ୍ତି ନାହିଁ। ହଁ ମୋର ପ୍ରିୟମାନେ, କାରଣ ପ୍ରଭୁ ଆମମାନଙ୍କର ସ୍ୱଗୌରବ ରକ୍ଷଣ ପରମେଶ୍ୱର ଅଟନ୍ତି। ସେ ଅଗୌରବାନ୍ୱିତ ହେବାକୁ ନିମନ୍ତେ ଚାହାନ୍ତି ନାହିଁ। ଏହେତୁ ଯେଉଁ ବ୍ୟକ୍ତି ଭବିଷ୍ୟତରେ ବିଶ୍ୱସ୍ତ ହୋଇ ପ୍ରଭୁଙ୍କ ସମ୍ମୁଖରେ ସମର୍ପିତ ହୋଇ ଏକ ବଳିଦାନର ଜୀବନ ବିତାଇବା ନିମନ୍ତେ କମିଟମେଣ୍ଟ କରିବ, ସେହିପରି ବ୍ୟକ୍ତିଙ୍କ ନିକଟକୁ ପ୍ରଭୁ ଆପଣା ଲୋକମାନଙ୍କୁ ପଠାଇବା ନିମନ୍ତେ ଚାହାନ୍ତି। ଏହି ବିଷୟ ଆମେ କେବେ ନ ଭୁଲି ଯାଉ। କାରଣ ଯେତେବେଳେ ଇସ୍ରାଏଲରେ ଦୁର୍ଭିକ୍ଷ ପଡ଼ିଲା, ବୃଷ୍ଟି ଆସିଲା ନାହିଁ, ସେହି ସମୟରେ ସେହି ଇସ୍ରାଏଲରେ ଅନେକ ବିଧବା ସ୍ତ୍ରୀ ମାନେ ଥିଲେ, ଅନେକ ବ୍ୟକ୍ତିମାନେ ଥିଲେ। କିନ୍ତୁ ସେହି ଦୁର୍ଭିକ୍ଷର ସମୟରେ ଏଲିୟଙ୍କୁ ପରମେଶ୍ୱର କୌଣସି ଇସ୍ରାଏଲୀୟ ବିଧବା ସ୍ତ୍ରୀଙ୍କ ନିକଟକୁ ପଠାଇଲେ ନାହିଁ, କିନ୍ତୁ ତାହାର ପରିବର୍ତ୍ତେ ସାରିପତ ନଗରରେ ଯେଉଁ ସ୍ତ୍ରୀ ଥିଲେ, ଯାହାଙ୍କୁ ବଞ୍ଚିବାର ନିହାତି ଆବଶ୍ୟକ ଥିଲା, ସେହିପରି ବିଧବା ସ୍ତ୍ରୀଙ୍କ ନିକଟକୁ ପରମେଶ୍ୱର ଏଲିୟଙ୍କୁ ପଠାଇଥିଲେ। ପ୍ରଭୁ ଆମମାନଙ୍କର ପ୍ରୟୋଜନ ଜାଣନ୍ତି, ଆମମାନଙ୍କର ଆବଶ୍ୟକତା ଜାଣନ୍ତି, ଲୋକମାନଙ୍କର ମଧ୍ୟ ପ୍ରୟୋଜନ ଏବଂ ଆବଶ୍ୟକତା ଜାଣନ୍ତି।
କେଉଁ ବ୍ୟକ୍ତିଙ୍କ କେଉଁ ବିଷୟ ଆବଶ୍ୟକ, ତାହା ମାନଙ୍କର ପରମେଶ୍ୱର ଜାଣନ୍ତି। ଏଣୁ ଯେବେ କେହି ପରିତ୍ରାଣର ଅପେକ୍ଷାରେ ଥାଏ, ଯେବେ କେହି ବନ୍ଧନ ମୁକ୍ତ ହେବାକୁ ଚାହେଁ, ଯେବେ କେହି ବନ୍ଧନରୁ ମୁକ୍ତ ହେବା ନିମନ୍ତେ ଅପେକ୍ଷାରତ ହୋଇଥାଏ, ସେପରି ବ୍ୟକ୍ତିଙ୍କ ନିକଟକୁ ପ୍ରଭୁ ଆପଣା ଲୋକମାନଙ୍କୁ ପଠାଇବା ନିମନ୍ତେ ଇଚ୍ଛୁକ ଥାନ୍ତି। ଯେପରି ଏଲିୟର ଉପସ୍ଥିତି ଦ୍ୱାରା ସେହି ସାରିଫତ ନଗରୀର ସେ ବିଧବା ସ୍ତ୍ରୀ ଏବଂ ତାଙ୍କର ସନ୍ତାନ ବଞ୍ଚିଗଲେ, ଠିକ ସେହି ପ୍ରକାରେ ଆମମାନଙ୍କର ଉପସ୍ଥିତି ଦ୍ୱାରା ପ୍ରଭୁ ଅନେକଙ୍କୁ ବଞ୍ଚାଇବା ନିମନ୍ତେ ଚାହାନ୍ତି, ଅନେକଙ୍କୁ ଉଦ୍ଧାର କରିବା ନିମନ୍ତେ ଚାହାନ୍ତି। କିନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କ ଠାରୁ ଆମେ ରବ ଶୁଣିଲା ପରେ, ପ୍ରଭୁଠାରୁ ଆମେ ପ୍ରତ୍ୟାଦେଶ ପ୍ରାପ୍ତ ହେଲା ପରେ, ଆତ୍ମାଙ୍କ ଠାରୁ ଚାଳନା ପ୍ରାପ୍ତ ହେଲା ପରେ, ଆମେ ଯେକୌଣସି ସ୍ଥାନକୁ ଯଦି ଆମେ ଯିବା, ତହିଁରେ ଆମେ ସଫଳତା ପାଇବା। ଏହି ସମୟରେ ପବିତ୍ର ଆତ୍ମା ଏକ ସୁନ୍ଦର ବିଷୟ ମୋତେ ସ୍ମରଣ କରାଇ ଦିଅନ୍ତି। ଯେବେ ମଧ୍ୟ ରାଜା ଦାଉଦ ଯୁଦ୍ଧ କରିବା ନିମନ୍ତେ ଯାଉଥିଲେ, ସେ ଯୁଦ୍ଧ କରିବା ପୂର୍ବରୁ ପ୍ରଥମେ ପରମେଶ୍ୱରଙ୍କୁ ପଚାରୁଥିଲେ। ପରମେଶ୍ୱର ଠାରୁ ରବ ଶୁଣିଲା ପରେ, ପରମେଶ୍ୱର ଠାରୁ ବାଣୀ ପ୍ରାପ୍ତ ହେଲା ପରେ ସେ ଯୁଦ୍ଧ ନିମନ୍ତେ ସେ ଆଗେଇ ବଢୁଥିଲେ ଏବଂ ଯୁଦ୍ଧରେ ସେ ଜୟଯୁକ୍ତ ହେଇ, ସଫଳତା ପ୍ରାପ୍ତ ହେଇ ଆପଣାର ରାଜପ୍ରସାଦକୁ ସେ ଫେରି ଆସୁଥିଲେ। ଠିକ ସେହି ପ୍ରକାର ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମେ ପ୍ରଭୁଙ୍କ ଠାରୁ ଆମେ ପ୍ରତ୍ୟାଦେଶ ପ୍ରାପ୍ତ ହେଇ ଆମେ ଯେକୌଣସି ସ୍ଥାନକୁ ଯିବା, ସେଠାରେ ଆମେ ଆତ୍ମା ମାନଙ୍କୁ ଆମେ ଲାଭ କରିବାର ସୌଭାଗ୍ୟ ଆମେ 100% ଆମେ ପ୍ରାପ୍ତ ହେଇପାରିବା। ଏହି ପତ୍ର କୁଟୀର ପର୍ବର ପ୍ରଥମ ଉଦ୍ଦେଶ୍ୟ ହେଲା, ଯେଉଁ ସ୍ଥାନକୁ ପ୍ରଭୁ ଆମମାନଙ୍କୁ ପଠାଇବା ନିମନ୍ତେ ଚାହାନ୍ତି, ସେହି ସ୍ଥାନକୁ ଆମେ ଯିବା ନିମନ୍ତେ ସର୍ବଦା ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ପ୍ରସ୍ତୁତ ଥାଉ। ତେବେ ଅନେକଙ୍କୁ ଆମେ ଲାଭ କରିବାର ସୌଭାଗ୍ୟ ପାଇପାରିବା।